ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ଆଜି ହେଉଛି ଶନିବାର। ଆଉ ସକାଳୁ ଉଠିକି ମୁଁ, ଏମାନେ ଶୋଇଛନ୍ତି ବାପ ଝିଅ, ମୁଁ ରୋଷେଇ କଲିଣି, ଭାତ ହେଇଗଲାଣି। ଆଉ ଏଠି ହେବ ଲାଉ ତରକାରୀ ହେବ। ଆଉ କାଲି ରାତିରେ ମୁଁ କିଛି ଭିଡ଼ିଓ କରିନଥିଲି। ସେଟା ଲାଉ ଅଧା ପକେଇକି ଆମେ ସନ୍ତୁଳା କରିଥିଲୁ, ଲାଉ, ଭେଣ୍ଡି, ଆଳୁ, ବାଇଗଣ ହେରିକା ପକେଇକି, ଆଉ ଦେଖେଇନି। ଆଉ ଏବେ ହେବ ଲାଉ ତରକାରୀ। ଏଇଟା ହେବ ବାଇଗଣ ପୋଡ଼ି ଦେଉଛି, ଖାଇବେ ଚକଟିକି। ଆଉ ଏଇଟା ଡାଲି ହେଇଗଲାଣି, ଖାଲି ଛୁଙ୍କ ମରା ହେବ। ଆଉ ଖାସ ତ ହେଉଥିଲା, ଟିକେ ଥଣ୍ଡା ହେଇଗଲାଣି, ସମସ୍ତଙ୍କୁ ହେଇକି ଛାଡ଼ିଲାଣି। ମୁଁ କ'ଣ ଆଉ ରହିବି? ଥଣ୍ଡା ମୋତେ ବି ଆଟାକ୍ କଲା ଲାଷ୍ଟକୁ। ଯାଏ, ଶୋଇଛନ୍ତି, ଶୀଘ୍ର ଶୀଘ୍ର ଲାଉ ତରକାରୀଟା ଟିକେ ଟାଇମ୍ ଲାଗୁଛି ହେବା ପାଇଁ, ସେଥିପାଇଁ ତାକୁ ନା ପୁରା ଛୋଟ ଛୋଟ ଚୁନ ଚୁନ କରିକି କାଟିକି କରୁଛି, ଶୀଘ୍ର ହେଇଯିବ ବୋଲିକି। ଆଉ ଛୋଟ ଛୋଟ କରିକି କାଟିକି କଲେ ନା ଭଲ ଲାଗୁଛି, ମାନେ ମସଲା ଗୁଡ଼ାକ ତା ଦେହରେ ପୁରା ଭଲସେ ଭେଦୁଛି। ଆଉ ଯାଏ, ଶୀଘ୍ର ଶୀଘ୍ର ରୋଷେଇ କରେ। ଏବେ ହେଉଛି ଲାଉ ତରକାରୀ। ଆଉ ଏଠି ଡାଲି ଛୁଙ୍କ ମାରିକି ରଖିଦେଇଛି ଏଇଠି। ଆଉ ବାଇଗଣ ଏଠି ପୋଡ଼ା ହେଇକି ରଖାହେଇଛି। ଲାଉ ତରକାରୀଟା ହେଇଯିବ, ଆଉ ରୁଟି 4-5 ପଟ କରିଦେଲେ ହେଇଗଲା। ସନ୍ଧ୍ୟାବେଳେ ଅଫିସରୁ ଆସିଲା ବେଳେ ଆଣିଛନ୍ତି କାକୁଡ଼ି, ପିଆଜ, ଲେମ୍ବୁ ଆଉ ଅଦା, ରସୁଣ, ଏଇଟା ବାଇଗଣ, ଏଇଟା ପୋଟଳ। ଏତିକି କେତେ ଟଙ୍କା ହେଇଥିବ ଗୋଲୁ? ଏତିକି କେତେ ଟଙ୍କା?
ଏତକ
ଏ ହଁ।
200 କେତେ ଟଙ୍କା।
200 କେତେ ଟଙ୍କା ନା?
ଅଦା ରସୁଣ ତ ହେତକ ହଉଛି 100 ଟଙ୍କା।
ଅଦା ରସୁଣ ଏଇତକ 100 ଟଙ୍କା।
ପିଆଜ ହେଲା 50 ଟଙ୍କା ଦେଖିଲେ। 150 ଟଙ୍କା ଇଏ ହେଇଗଲା। ଇଏ ହେଲା 20। ଇଏ 10 30। ଇଏ 20।
ବାଇଗଣ।
10 50।
ପୋଟଳ?
ଇଏ ଅଧ କିଲୋ 40।
ହଁ ମା, ଆସ। ଏଠି ଏବେ ସେ ତ ଅଫିସ୍ ପଳେଇଲେଣି, ତାଙ୍କ ଟିଫିନ୍ ହେରିକା ପ୍ୟାକ୍ କରିକି ନେଇକି ପଳେଇଲେ। ଆଉ ମୁଁ ଏବେ ଖାଉଛି ରୁଟି ଆଉ ଲାଉ ତରକାରୀ। ହଁ, ଇସୁ ଉଠିଗଲାଣି। ଇସୁ, ଗୁଡ୍ ମର୍ଣ୍ଣିଂ। ଓଲେ ଓଲା। ଇସୁ ଜମା ବିନା ଫ୍ୟାନ୍ରେ ରହିପାରୁନି। କରେଣ୍ଟ ପଳେଇଲା, କହୁଛି ମାମା ଆଉ ଟିକେ ଫ୍ୟାନ୍ ଲଗେଇଲୁ। ମୁଁ କହିଲି ମା, ଲାଇନ୍ ନାହିଁ ବା। ରୁଟି। ମୋର ଖାସଟା ଭଲ ହେବାକୁ ନାହିଁ, ଖାସଟା କ'ଣ ଭଲ ହେବ, ତାପରେ ଥଣ୍ଡା ହେଇଗଲାଣି ମୋତେ। ଏବେ ମୁଁ ଆସିଛି ଅଳିଆ ପକେଇବାକୁ। ଦେଖନ୍ତୁ ଅଳିଆ ଗାଡ଼ି, ସେ କେମିତି ବାଡ଼ିରେ ପୁରା ଗେଞ୍ଜି ଗେଞ୍ଜି ତା ଭିତରେ ଅଳିଆ ପକଉଛନ୍ତି। ଏଇଟା ଚକୋଲେଟଟା ଇସୁ ପାଇଁ ଟିକେ ରଖା ହେଇଛି, ସିଏ କାହିଁ ଚକୋଲେଟ୍ ଖାଇବ ମାମା? ଆଜ୍ଞା। ନାଇଁ, ମୋ ପାଇଁ କ'ଣ ଆଣିଛୁ? ଦେଖନ୍ତୁ ସେମାନେ ପିଲା, ମୁଁ କୁହେ ନା ସେ ଚକୋଲେଟ୍ ଫକଲେଟ୍ ଏତେ ଖାଏନି। ଦେଖନ୍ତୁ ସେ କ'ଣ କରିବ ଏଇନା। ତାକୁ ଖାଲି କେତେବେଳେ କେମିତି ଟିକେ ନାକୁ ଦେଇଦେଉ, ତଥାପି ସେତକ ସେ ଖାଇବେନି। ମା, ଖାଉନୁ କାହିଁକି? ତମେ ଖାଉନା? ଦେଖିଲେ, ଜମା ମାନେ ଖାଇବନି। ଏ ମା, ତୁ ପକେଇବୁନି ଏୟା ଉପରେ, ତଳେ ପକେଇବୁନି, ଜରି ଉପରେ ରଖ, ନହେଲେ ବାବା ପାଟି କରିବେ। ନେଲୁ ମୁଁ ଟିକେ, ମୋ ଝିଅ, ମୋ ଧନ, ମୁଁ ମାମା ଟିକେ ଦବ। ତୁ ଖାଇବୁନି କି? ଅ ହଉ ହଉ, ମୁଁ କାନ୍ଦିବି ନହେଲେ। ଟିକେ ମୋ ଧନ, ଏଇ ଟିକେ ନାକୁ ଖାଇଦେ, ଆଉ ଖାନା। ଦେଖିଲେ, ଖାଲି ନାଁକୁ ଆମର ଖାଲି କିଣା ହେଉଛି, ନହେଲେ ସବୁ ମୁଁ ଖାଉଛି। ଏସବୁ ଅମୁଲ ଭଳିଆ ଲାଗୁଛି ବାବାଲେ। ଆ ଭିତରେ ଆଉ ନାହିଁ।
ଅଛି ରେ, ମତେ ଦେଇଛି। ଇସୁ, ଇସୁ, ତତେ ଚକୋଲେଟ୍ ଭଲ ଲାଗୁନି? ଉଁ? ତୁ ଟିକେ ଖା। ନାଇଁ, ତୁ ଖା। ହୁଁ। ଆରେ ଖାଉନୁ। ନାଇଁ, ତୋ ହାତ ସଫା ଅଛି, ମୁଁ ଧୋଇଥିଲି। ତୁ ଖାଇବୁ ଯଦି ଖା। କେତେ କଥା ସେ ପିଲା କହୁଛି ଦେଖିଲେ। କହୁଛି ହାତ ଧୋଇ ଆସ। ହାତ ଏବେ ତାର ଧୋଇଥିଲି। ଏଇଠି ଇସୁ ଖେଳୁଛି। ଆଉ ମା ଖେଳୁଛୁ? ଇଚୁଲୁ, ଏ ଧନ ଗୁଗୁଲୁଟା ମଲ। କ'ଣ କରୁଛ? ମୋ ସୁନ୍ଦରୀଟା ଆଉ ପରମ ସୁନ୍ଦରୀଟା ଆଉ ନାଲୋ ମା। କଥା କହିବି। ଇସୁ ଗାଧେଇ ସାରିଲାଣି, ଇସୁ ରେଡ଼ି ହେଇଗଲାନି ଗାଧେଇ ପାଧେଇକି। ଇସୁ ଏବେ ଖାଇବ। କହୁଛି ମୋ ଚୁଟି ତ ଉଡ଼େଇକି ମୋତେ ହିରୋଇନ କରିଦେଇନୁ। ଇ ମା, ଖାଇବୁ ଟି? କ'ଣ ଖାଇବୁ କହ? ଭାତ ଡାଲି ଖାଇବି? ହଁ, ଭାତ ଭାତ ଆଡ଼ା। ଇସୁ, ସମସ୍ତଙ୍କୁ କହିଦେଲୁ ହାଏ ହାଏ। ଏପଟକୁ ଅନଉନୁ। ଫ୍ଲାଇଂ କିସ୍ କରିଦେ ସମସ୍ତଙ୍କୁ। ଚା, ମୁଁ ଖାଇବାକୁ ଆଣେ। ଏବେ ମୁଁ ଆଣିଛି ଖାଇବାକୁ ଭାତ, ଡାଲି, ତରକାରୀ। ଆଉ ଏମିତି ଥୋଇ ଦେଇଛି ବୋଲି ବେଶୀ ଦେଖାଯାଉଛି, କିନ୍ତୁ ଅଳ୍ପ ଭାତ ଆଣିଛି। ଉପରେ ଡାଲି ଢାଳି ଦେଇଛି। ଝିଅ ଖାଇଲା ଭାତ ଡାଲି, ଆଉ ତାକୁ ଏଇ ଯେଉଁ ଲାଉ ନୁହଁ, ସେଇ ଭାତ ଡାଲିରେ ଚକଟିକି ଦେଇଦେଲି, ଜାଣିପାରିଲାନି, ଖାଇଦେଲା। ଏମିତି ଦେଲେ ଟିକେ ରାଗ ଲାଗୁଛି ତ ଖାଇନଥାନ୍ତା। ଆଉ ଏଇ ଯେଉଁ ମିକ୍ସ ଡାଲିଟା ହେଉଛି ନା, ପିଆଜ ଛୁଙ୍କ ଦେଲେ ଟିକେ ଭଲ ଲାଗୁନି, ମାନେ ଭଲ ଲାଗୁଛି, କିନ୍ତୁ ରସୁଣ ଛୁଙ୍କ ଦେଲେ ବେଶୀ ଭଲ ଲାଗୁଛି। ଏଇଟା ରସୁଣ ଛୁଙ୍କ ଦେଲେ ବଢ଼ିଆ ଲାଗୁଛି।
ଦ୍ୱିପହର ଟାଇମ୍ରେ ନା ମୁଁ ଜମା ଶୋଇପାରିଲିନି, ଝିଅ ଶୋଇଛି। ଆଉ ମୋର କ'ଣ ହେଉଛି ମାନେ ଦିନବେଳା ଖାସ ହେଉନି, ଯେତେବେଳେ ଚେଉଁଛି, ଯେତେବେଳେ ଶୋଇବାକୁ ଚେଷ୍ଟା କରୁଛି ନା, ସେତେବେଳେ ଖାସ ହେଉଛି। ଶୋଇଲା ବେଳକୁ ମାନେ ଶୋଇପାରୁନି। ଦିନେ 2 ଦିନ ହେଲାଣି, ରାତିରେ ହଉ କି ଦିନରେ ହଉ ଶୋଇପାରୁନି। ଆଉ ଏଇ ଯେଉଁ ମିକ୍ସଚର୍ଟା ଆଣିଛନ୍ତି, ଆ ଦେହରେ ବହୁତ ଗୁଡ଼ାଏ ଜିନିଷ ମିଶିଛି, ଯେମିତି ଆଳୁ ଭୁଜି ମିଶିଛି, ବାଦାମ ପକୋଡ଼ା, ସାଧା ବାଦାମ, ତାପରେ ମୁଗ, ସେଉ, ଆଉ ଏମିତି ବହୁତ ଗୁଡ଼ାଏ ଜିନିଷ ମିଶିଛି। ବାଦାମର ଟେଷ୍ଟ ବି ଭଲ ଅଛି। ଆଉ ଏମିତି ଆଉ ଶୋଇପାରୁ
ଆମେ ଏବେ 6ଟା 10-15 ହେଲାଣି, ଆମେ ଏବେ ଉପରକୁ ଆସିଛୁ, ଛାତ ଉପରକୁ ବୁଲିବା ପାଇଁ। ଆଉ ବଢ଼ିଆ ପବନ ହେଉଛି ଆଉ ବହୁତ ଜୋରେ ବର୍ଷା ଉଠେଇଛି, କେତେବେଳେ ଗାଳିବ ଠିକ୍ ନାହିଁ। ଓ, କି ଥଣ୍ଡା, କି ଫ୍ୟାନ୍ ପବନ, କି ଏସି ପବନ, ଏଇ ଯେଉଁ ପ୍ରାକୃତିକ ପବନ ହେଉଛି। ଏଇଠି ଇସୁ କହ ହାଏ। ଛୁଆ ସବୁ ସାଇକେଲ ଧରିକି ବାହାରକୁ ପଳେଇ ଆସିଲେଣି ଖେଳିବା ପାଇଁକି। ଯେମିତି 4ଟା 5, 5ଟା, 5:30, 6ଟା ଉପରେ ହେବ, ଛୁଆ ସବୁ ବାହାରି ଯିବେ ସାଇକେଲ ଧରି ଖେଳିବା ପାଇଁ।
ଯେଉଁ ଆମ ରୋଷେଇ ଘରେ ପାଣି ପଶିଯାଏ, ଦେଖନ୍ତୁ ଛାତ ଉପରୁ ପାଣି ଯିବାକୁ ଏଡ଼ିକିଟେ ଛୋଟିଆ ନଳାଟେ, ତା ଦେହରେ କୁଆଡ଼େ ପାଣି ଯିବ କହିଲେ? ସେଥିପାଇଁକି ଆମ ରୋଷେଇ ଘରେ ପାଣି ପଶିଯାଏ। ଚାଲିଛୁ ଏଡ଼ିକିଟେ ଏତେ ବଡ଼ ଛାତ, ଏତେ ବଡ଼ ଛାତରେ ଏଡ଼ିକିଟେ ଛୋଟିଆଟେ କଣା, ଛୋଟ କଣାଟେ, କେମିତି ପାଣି ଯିବ? ସେଥିପାଇଁ ରୋଷେଇ ଘର ଟିକେ ସବୁ ପାଣି ପଶିଯାଏ। ଚାଲ ଚାଲ, ଏଇଠି ଖେଳୁଛି। ଏଠି ଛୁଆ ସବୁ ସାଇକେଲ ଧରିକି ବାହାରି ପଡ଼ିଲେଣି ଖେଳିବା ପାଇଁକି। ଏଇଠି କେଇ ଯେ ଛୁଆ ଆସିବେ ଖେଳିବା ପାଇଁକି। ସବୁ ଗଛ ବୁଛ ସବୁ ଲାଗିଛି। ଆଜି ମନ ବହୁତ ଦୁଃଖ। ଆମେ ଯେଉଁଟା ରହୁଛୁ ନା, ସେଇଟା ହେଉଛି ଲୋକ ବିହାର କଲୋନୀ। ଆଉ ଏଠି ପାଖରେ ଗୋଟେ ଅଛି ପ୍ରୀତ ବିହାର। ପ୍ରୀତ ବିହାର ଯେଉଁ ଅଛି, ଗୋଟେ 5-6 ବର୍ଷର ଝିଅ ପିଲାଟେ, ଏଇ ଯେଉଁ 5 ବର୍ଷର, 5 କି 6 ବର୍ଷର ସ୍କୁଲ, ସରି, ଯେଉଁ ପିଲାଟେ, ଝିଅ ପିଲାଟେ ଆଉ ଛୋଟ ଝିଅଟେ ଖେଳୁଥିଲା କି କ'ଣ, ତା ମା ସାଙ୍ଗରେ ଯାଉଥିଲେ। ଏଠି ଯେଉଁ ସ୍କୁଲ ବସ୍ ଗୁଡ଼ାକ ସବୁ ଯାଏ, ୟା ଭିତରକୁ ତ ଆସେନି। ଯେଉଁ ଆମେ ଯେଉଁ ଲୋକ ବିହାର କଲୋନୀରେ ଅଛୁ, ସେମାନେ ସବୁ ମନା କରିଛନ୍ତି। ବସ୍ କୁଆଡ଼େ ବାହାରେ ରୁହେ, ଛୁଆ ସବୁ ସେଇଠିକି ଯାଇକି ଯାଆନ୍ତି ବସ୍ରେ। କିନ୍ତୁ ସେ ପ୍ରୀତ ବିହାରରେ ସେ କଲୋନୀ ଭିତରକୁ ବସ୍ ପଶେ। ବସ୍ ସ୍ପିଡ଼ ଥିଲା କି ଛୁଆ ପଶିଗଲା, ସେଟା ତ କିଏ ଜାଣୁଛି। ଆଉ କିଏ କିଏ କହୁଛନ୍ତି କି ବସ୍ ବାଲା ଏମିତି ସ୍ପିଡ଼ ଚଲାଏ, ଆମେ ତାକୁ 3-4 ଥର ମନା କଲୁଣି, ହେଲେ ବି ସେ ମାନେ ନା, ଆଉ ବହୁତ ସ୍ପିଡ଼ ଚଲାଏ। ଆଉ ଛୋଟ ଛୁଆ, ତାପରେ ଖେଳା ଖେଳିରେ କେତେବେଳେ ଛୁଆ ବି ଫଟକିନା ପଶି ଯାଇଥିବ, ସେ ଜାଣିନଥିବ। ସେ ଦେଖିଥିବ କି ଛୁଆ ଠିଆ ହେଇଥିବ, କ'ଣ ହେଇଛି ଠାକୁରଙ୍କୁ ଜଣା। ସେ ମାନେ ଏତେ ସେ ଯାହା ବି ହଉ, କିନ୍ତୁ ଗୋଟେ ବାପା ମାଆଙ୍କର ଛୁଆ ଚାଲିଗଲା ନା, 5-6 ବର୍ଷର ଛୁଆ, ଭାବିଲେ ସେ ବାପା ମାଆଙ୍କର କ'ଣ ହେଉଥିବ। ଫଟକିନା ମାନେ ଗାଡ଼ି ଚଢ଼େଇ ଦେଲା ଯେ ସେ ଛୁଆର ମୁଣ୍ଡ ଉପରେ ସିଧା ଗାଡ଼ି ଚଢ଼ିଗଲା। ମାନେ ଛୁଆ ପୁରା ସେଇଠି ସ୍ପଟ୍ ଡେଥ୍। ମାନେ ଏତେ ଦୁଃଖ ଲାଗୁଛି ଏ ଖବର ଶୁଣିକି, ଜମାରୁ ବି ଭଲ ଲାଗୁନି। ଆଉ ମୋ କାଶଟା ଜମା କମିନି ଟିକେ, ମନ ଜମା ଭଲ ଲାଗୁନି, ଖାଲି ସେଇ ଛୁଆଟା କଥା ମନେ ପଡ଼ୁଛି। ମାନେ ଯେଉଁମାନେ ଆଖି ଆଗରେ ଦେଖିଥିବେ ଭାବନ୍ତୁ, ଆମେ ଶୁଣିକି ଏତେ କଷ୍ଟ ଲାଗୁଛି, ତାହେଲେ ଛୋଟ ଛୁଆ ଗୋଟେ, ମାନେ ସେ ବାପା ମାଆଙ୍କର କ'ଣ ମାନେ ହେଉଥିବ ଅବସ୍ଥା। ସେ କୁଆଡ଼େ ଶୁଣୁଛୁ କି ସ୍କୁଲ ବାଲା 2 ଲକ୍ଷ ଟଙ୍କା ଦେଇଛନ୍ତି ଇଏ ସିଏ। ଗୋଟେ ଛୁଆର ଜୀବନର ମୂଲ୍ୟ କ'ଣ 2 ଲକ୍ଷ ଟଙ୍କା? ଆଉ ପଇସା ଦେଲେ କ'ଣ ହେବ, ଛୁଆ ତ ରହିଲାନି। ଆଉ ଏମିତି କଥା ଭଲ ଲାଗୁନି। ଏଠି ସେ ଯେଉଁ ଭାଉଜ ଅଛନ୍ତି, ସେ ତ ସ୍କୁଲରେ ଅଛନ୍ତି, ସିଏ ସବୁ ଜିନିଷ କହୁଥିଲେ। ତାପରେ ହେଉଛି ଯାହା ମୁହଁରୁ ଶୁଣିବ ସେଇ କଥା, ଇଏ ବି ଅଫିସରୁ ଆସିକି କହୁଥିଲେ। ଭଲ ଲାଗୁନି, ଛୋଟ ଛୁଆଟା, ସକାଳୁ ସେଇ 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 ଖବର ଖାଲି, ଭଲ ଲାଗୁନି। କ'ଣ କରିବ, ଛୋଟ ଛୁଆ ଭାରି ଦୁଃଖ କଷ୍ଟ। ଛୁଆ ଟିକେ ଚିଲେଇକି କାନ୍ଦିଦେଲେ କି କ'ଣ ହେଇଗଲେ ଦେହ ହାତ କ'ଣ ହେଇଯାଏ। ଆଉ ଏତେ ବଡ଼ ଘଟଣା ଆସିକି ଏଠି ଶୁଣିକି ଜମା ଭଲ ଲାଗୁନି। ସ୍କୁଲ ବସ୍ ଗୁଡ଼ାକ ଗଳିରେ ଦେଖିକି ନେବା କଥା ନା। ଏଇଠି ବି ମୁଁ କହୁଛି, ଏଇ ଲୋକ ବିହାରରେ ବି ସନ୍ଧ୍ୟାବେଳିଆ ଛୋଟ ଛୁଆ ଅଛନ୍ତି, ବଡ଼ ଛୁଆ ବି ଅଛନ୍ତି, ସାଇକେଲ ଚଲାଉଛନ୍ତି, ଏତେ ସ୍ପିଡ଼ ସାଇକେଲ ଚଲାଉଛନ୍ତି, ମାନେ ବିଶ୍ୱାସ କରିବେନି। ମାନେ ଝିଅକୁ ବାହାରକୁ ନେଇକି ଯିବାକୁ ତ ମୋତେ ଡର ଲାଗୁଛି। ଏତେ ମାନେ ବହୁତ ସ୍ପିଡ଼। ଏଇ ହେଇଯିବ 5-6 ଦିନ, ଝିଅ ଭଳିଆ ଗୋଟେ ଝିଅଟେ, ଝିଅଠୁ 4-5 ମାସ ଖଣ୍ଡେ ଝିଅ ତାଠୁ ବଡ଼, ତା ଦେହରେ ଗୋଟେ ସାଇକେଲଟେ ପିଟି ହେଇଗଲା। ଆଉ ଏମିତି କଥା କ'ଣ କହିବ, ଛୁଆ ବି କେତେ ସ୍ପିଡ଼ ସାଇକେଲ ଚଲାଉଛନ୍ତି। ମୁଁ ବି ଜଣେ ଦୁଇ ଜଣଙ୍କୁ ପାଟି କଲାଣି କି ଏତେ ସ୍ପିଡ଼ରେ ତୁମେ ସବୁ କାହିଁ ଚଲାଉଛ, ଏତେ ଗଳି, ଏତେ ଛୋଟ ଛୋଟ ଛୁଆ ଗୁଡ଼ାକ। ମାନେ ଏଇ କଲୋନୀରେ ବହୁତ ଛୁଆ, ବହୁତ ଛୁଆ, ଯାହା ତ ଘର ମାନେ ଓନର୍ ମାନେ ରହୁଛନ୍ତି ତାଙ୍କ ଛୁଆ, ତାପରେ ଯିଏ ସବୁ ଭଡ଼ାଟିଆ ରହୁଛନ୍ତି ତାଙ୍କ ଛୁଆ, ପ୍ରବଳ ଛୁଆ। ଦେଖି ଚାହିଁକି ଟିକେ ସାଇକେଲ ହଉ କି ଯେଉଁ ବି ଜିନିଷ ହଉ, ଏମିତି ନର୍ମାଲ ଆକ୍ସିଡେଣ୍ଟରେ ବି ବହୁତ କିଛି ହେଇଯାଏ। ତ ସାଇକେଲଟା ବାଜିଯିବ ରାସ୍ତା ଫାସ୍ତା, ଛୁଆଟା ଯଦି ପଡ଼ିଯାଉଛି, ଛୋଟ ଛୁଆଟା, ମୁଣ୍ଡ ଫୁଣ୍ଡ ଫାଟିଯିବ, କେତେ କ'ଣ ରିସ୍କ ଥାଏ ଜିନିଷ ଗୁଡ଼ାକ। ଆଉ ଏମିତି ହେଲେ ହେବ? ସାଇକେଲ ବି ଚଲାଉଛନ୍ତି। ମୁଁ କେତେବେଳେ ଦେଖେଇବି ଭିଡ଼ିଓରେ, ଏଇ ଯେଉଁ ଛୁଆ ଗୁଡ଼ାକ ସାଇକେଲ କେତେବେଳେ ଚଲାଉଥିବେ, ହବ ଯଦି ମୁଁ କେତେବେଳେ ଭିଡ଼ିଓରେ ଦେଖେଇଦେବି। ମାନେ ଏତେ ସ୍ପିଡ଼ ଚଲାଉଛନ୍ତି ଛୁଆ ଗୁଡ଼ାକ। ଆଉ ମୋ ଆଖିରେ ଯିଏ ପଡ଼େ ମୁଁ ସାଙ୍ଗେ ସାଙ୍ଗେ ପାଟି କରିଦିଏ। ଆଉ ଝିଅକୁ ଟିକେ ଦେଖି ଚାହିଁକି ବାହାରକୁ ନିଏ। ମୁଁ ବେଶୀ ବାହାରକୁ ନେଉନି, ବହୁତ କମ୍ ତାକୁ ନେଉଛି। ଏ ଯେଉଁଭଳିଆ ସବୁ ସାଇକେଲ ଚଲାଉଛନ୍ତି, କିଏ ନେବ ତାକୁ ବାହାରକୁ? ସେଇ କଥା। ଆଉ ଇଏ ଆସିକି ଅଫିସରୁ ମୋତେ ସାଙ୍ଗେ ସାଙ୍ଗେ ଫଟକିନା କହିଲେ ସେଇ ଜିନିଷଟା, କହିଲେ ସମସ୍ତେ ଯାଇଥିଲେ। ହଉ ଚାଲନ୍ତୁ, ଝିଅ ଟିକେ ଖେଳୁଛି, ଖେଳିଦେଲେ ମୁଁ ତଳକୁ ପଳେଇବି। ଅଫିସରୁ ଏବେ ପଳେଇ ଆଇଲେଣି, ବାପ ଝିଅ ବସି ଖାଲି ଗେଲ ହେଉଛନ୍ତି ଆସିକି।
ସତିକି ବର୍ଷ ବର୍ଷ ହେଲା ଦେଖା ଦେଖି ହେଇନାହାନ୍ତି। ତୁ ଗେଲ କରିନୁ ତ ବାପାକୁ? ଇସୁ ଓ ଏ ବାବାଲା, ସୁନ୍ଦରୀଟା ହେଲା।
ଖୋଜୁଥିଲୁ ମତେ?
କ ବାପା ମୋ ଆଖିରେ କଳା ଲଗେଇଛି।
ମତେ କିଏ ଲଗେଇଦବ?
ହେଇ ଗୋଲୁ, କୋଉ ସ୍କୁଲ ବସ୍ ବାଡ଼େଇଛି ଜାଣିଛଟି? ଗୋଏଙ୍କ ସ୍କୁଲ, ସେ ଯୋଉ ହଁ, ସେ ଯୋଉ ସ୍କୁଲ ଆସିନଥିଲା, କହୁନଥିଲା ତମ ଛୁଆକୁ ପଢ଼େଇବ ବୋଲି ଆମ ସ୍କୁଲରେ, ସେଇ ସ୍କୁଲ ବସ୍।
ଆଚ୍ଛା, ଗୋଏଙ୍କା।
ଏବେ ସନ୍ଧ୍ୟାବେଳେ ଝିଅ ପାଇଁ ଟିକେ ଅଟା ଚକୁଳି ବନଉଛି, ସେ ଅଟା ଚକୁଳି ଖାଇବ। ଭଲରେ ସେକି ସେକି ନା ଗୋଟେ ବନଉଛି, ଗୋଟେ ତ ଖାଇପାରିବନି, ମୁଁ କରିଦେଇଛି ଗୋଟେ। ଆଉ ଟମାଟୋ ସସ୍ ଟିକେ ଦେଇଦେଲେ ଖାଇବ ଲଗେଇ। ଘରେ ଲାଇନ୍ ନାହିଁ, କଟି ଯାଇଛି। ଆଉ ଏବେ ଛାତ ଉପରେ ବଢ଼ିଆ ପବନ ଦଉଛି। ଆମେ ଛାତ ଉପରକୁ ପଳେଇ ଯାଇଛୁ। ଝିଅର ବି ଅଟା ଚକୁଳି ଧରିକି ପଳେଇ ଯାଇଛି ଛାତ ଉପରକୁ, ସେ ଖାଇବ। ଦୌଡ଼ୁଛି, ତାକୁ ଟିକେ ଟିକେ ତା ପାଟିରେ ଖୁଆଇ ଦଉଛି। ଆଉ ଏ ଇସୁ, ତତେ କହିଥିଲି ଯେ ବାଡ଼ି ଫାଡ଼ି ଧରିବି ନା, ଭାରି ଦୁଷ୍ଟ ହଉଛି ଝିଅଟା। ଆଡ଼ା
ଝିଅ ଦେଖନ୍ତୁ କେମିତି ଖାଉନି, ଖାଇଲା ବେଳେ ମୋତେ କେମିତି ହଇରାଣ କରୁଛି।
ଇଆଡ଼େ ପଳେଇଆ, ଇଆଡ଼େ ପଳେଇଆ, ଏଇଠିକି, ଏଇଠିକି ପଳେଇଆ, ଏଇଠିକି ପଳେଇଆ, ଏଇଠିକି ପଳେଇଆ, ଏଇଠିକି ପଳେଇଆ, ଏଇଠିକି ପଳେଇଆ, ଏଇଠିକି ଆସରି, ଏଇଠିକି ଆସରି, ଏଇଠିକି ଆସରି।
ଭେଣ୍ଡି ଗୁଡ଼ା ଥିଲା ସବୁ ବୁଢ଼ା ହେଇଯାଇଥାନ୍ତା, ସେଥିପାଇଁ ଭେଣ୍ଡି ସିଝେଇ ଦେଇଛନ୍ତି। କହିଲେ ଭେଣ୍ଡି ସନ୍ତୁଳା ଖିଆ ହେବ, ଖାଲି ଭେଣ୍ଡି ଆଉ ରସୁଣ। କେତେ କୁଲା ଗଲେ ଛଡ଼େଇବି? 7-8 କୁଲା। ହେଁ, ହଉ। ଭେଣ୍ଡି ସନ୍ତୁଳା ରୁଟି ହେଇଗଲାଣି, ଏବେ ଛୁଙ୍କ ଦିଆହବ ଖାଲି, ରସୁଣ ଛୁଙ୍କ। ଇଏ ଭେଣ୍ଡି ସନ୍ତୁଳା କରିଦେଲେ ମୁଁ ଖାଲି ରୁଟିଟା କରିଦେବି, ହେଇଯିବ। ପାଣି ମରିବ।
ପାଣି ମରିବ, ସିଝିବ ଗୋଟେ।
ଆଉ ସିଝିବ ନା, ଏଇ ଛୁଙ୍କ ଦେହରେ ଆଉ କହୁଛନ୍ତି ସିଝେଇବେ ତାକୁ। ରୁଟି ହେଇଗଲାଣି, ଝିଅ ପାଇଁ ଏଠି ବତୁରେଇ ଦେଇଛି। ଆଉ ଏଇଟା ଏଠି ବିରି ଚାଉଳ ବତୁରା ହେଇଛି, ରାତି 11ଟା 12ଟା ବେଳକୁ ବାଟିକି ରଖିଦେବି, ସକାଳେ କାଲି ପିଠା ହେବ। ବହୁତ ଦିନ ପରେ ଚକୁଳି ପିଠା ଖାଇବୁ। ଚକୁଳି ପିଠା ବୁଟ ଆଳୁ ତରକାରୀ ଭାବୁଛି କାଲି କରିଦେବି, ବୁଟ ନହେଲେ ବତୁରେଇ ଦେବି। ଏଠି ଚକୁଳି ଯେଉଁ ଚାଉଳ ଆମେ ରାନ୍ଧିକି ଖାଉଛୁ ନା, ସେଇ ଚାଉଳ ପାଣିରେ ପକେଇ ଦେଇଛି, ଦେଖାଉଛି। ଆଉ ଏଇଠି ଭାତ ଟିକେ ନାକୁ ଅଛି, ଭାତ ମୁଁ ଖାଇଦେବି। ଏଇ ରହିଲା ଆମ ସନ୍ତୁଳା, ଖାଲି ଭେଣ୍ଡି, ଭେଣ୍ଡି ଗୁଡ଼ା ନହେଲେ ଖରାପ ହେଇଯିବ, ସେଥିପାଇଁ ଖାଲି ଭେଣ୍ଡି ସନ୍ତୁଳା। ଏବେ ଖାଇବୁ ଆଉ ଭାତ, ରୁଟି, ସନ୍ତୁଳା। ଏଇଟା ହେଉଛି ଆମର ଡାଏଟ୍ ସନ୍ତୁଳା। ପୋକ ନୁହଁ ବେ।
ତା ସୋରିଷ।
ଦେଖେ, ଏଗୁରା ପୋକ ନୁହେଁ, ଏଗୁରା ହଉଛି ଭେଣ୍ଡି।
ଭେଣ୍ଡି।
ଆରେ
ଦେଖ, ଏଇଟା ପୋକ ନୁହେଁ, ମୁଁ ଖାଉଛେ।
ଏଟା ସୋରିଷ ଆଉ ଜିରା।
ବଢିଆ ଲାଗୁଛି।
ଆଉ ଖୁଆଇବିନି ଆଉ କଣ କରିବି? ଦହି ପଖାଳ କୋଉ ଇଏ ଦହି ପଖାଳ ମ।
ଚୋବା ଚୋବା, ସୁନା ଝିଅ, ଚୋବା। ହଁ, ପୁରା ବାପା ତ ନରମ କରିଦେଇଛି। ଅଳ୍ପ।
ଇସୁ, କଣ ଖାଉଛୁ?
ଭେଣ୍ଡି ଖା, ଚୋବା ଭେଣ୍ଡି।
ପଖାଳକୁ ଭେଣ୍ଡି ଖାଉଛୁ ଟି?
ଚୋବଉନୁ।
ଭେଣ୍ଡି କଣ ପାଟି କୋଉଠି ଲଙ୍କା ଦେଲା?
ଲଙ୍କା।
ମାମା ଭେଣ୍ଡି ଦଉଛି।
ଧୋଇ ଦେଇଛି। ବାଘକୁ ବାଡେଇବୁ ଭେଣ୍ଡି ଖାଇଲେ, ବାଘକୁ ବାଡେଇବୁ, ବାଘକୁ ବାଡେଇବୁ, ଶକ୍ତି ହେଲେ ଭେଣ୍ଡି। ଭେଣ୍ଡି ଖାଇଲେ ବାଘକୁ ବାଡେଇବୁ, ବାଡେଇବୁ, ବାଡେଇବୁ। ଏ ଦେଖୁନୁ, ଦେଖୁନୁ, ମାଙ୍କଡ଼ଟା।
ଏଇ, ଖାଇଦେ।
ଇସୁ, ମାଙ୍କଡ଼ ଗଛ।
ମାମା।
ଏଟା ଖାଇଲେ ତ ତୋରାଣି ଦେବି, ନହେଲେ
ନହେଲେ ତାକୁ ଦିଅନି କିଛି, ପଖାଳ ଦିଅନି। ଖାଲି ଭାତ ଖାଇବୁ?
ଖାଲି ଭାତ ଖାଆନ୍ତିନି।
ଖାଲି ଭାତ ଖାଆନ୍ତିନି।
ଏଇଠି ବୁଟ ଡାଲି ବତୁରେଇ ଦେଇଛି, ଶାଗୁ ଝିଅର କ୍ଷୀରି ପାଇଁ ବତୁରା ହେଇଛି। ଆଉ ଏଇଠି ଏବେ ଯାଉଛି ବିରି ଚାଉଳ ବାଟି ଦେବି। ତ ବାଟିଲା ବେଳକୁ ଟାଇମ୍ ଲାଗିବ ଆଗ। ଯାଏ ବଟା ବଟି କରେ। ଏବେ ମୁଁ ବାଟିକି ରଖିଦେଉଛି ବିରି ଚାଉଳ ନା, 4 ଘଣ୍ଟା କି 5 ଘଣ୍ଟା ବତୁରେଇଥିଲି, ଆଉ ଏବେ ବାଟିକି ରଖିଦେଉଛି। ଏଇ ଛୋଟ ଜାରଟା ଆଣିଛି, ବଡ଼ ଜାରଟା ଆଣିନି। ଏଇ 2-3 ଥର ବାଟିବାକୁ ପଡ଼ିବ। ଆଉ ସକାଳୁ କାଲି ହେବ ଆମର ଚକୁଳି ପିଠା, ବୁଟ ଆଳୁ ତରକାରୀ। ବହୁତ ଦିନ ପରେ ଚକୁଳି ପିଠା ଖାଉଛୁ। ମୁଁ କହିଲି ଆଙ୍କୁ ବିରି ଆଣ, ଆଉ କେତେ ସେଇ ରୁଟି ସବୁଦିନ ସକାଳୁ ଖାଇବା, ଆଉ ସେଥିପାଇଁ ନେଇକି ଆସିଲେ ଆଉ ବତୁରେଇ ଦେଇଥିଲି। ଏବେ ସବୁ ବଟା ବଟି କରିକି ତା ଦେହରେ ଲୁଣ ଗୋଳେଇକି ଟିକେ ରଖିଦେବା। ଆଉ ଏଇଠି ମୁଁ ବାଟି ଦେଇଛି, ତା ଦେହରେ ଲୁଣ ଟିକେ ପକାଇ ଦେଇଛି, ଆଉ ଏମିତି ତାକୁ ଭଲରେ ଘାଣ୍ଟିକି ରଖିବା। ଆଉ ସକାଳୁ ହେବ ଆମର ଚକୁଳି ପିଠା, ବୁଟ ଆଳୁ ତରକାରୀ। ଆଉ ଝିଅର ଆଙ୍କର ଖେଳୁଛନ୍ତି। ଆଉ ଟାଇମ୍ 11:30 ହେଇଗଲାଣି। ଦେଖନ୍ତୁ କେମିତି ଇସୁ ପାଟି କରୁଛି। ଏଟା ଭଲରେ ଘାଣ୍ଟିକି ରଖିବାକୁ ପଡ଼ିବ। ଆଉ ଲୁଣ ତ ପକାଇ ଦେଇଛି, ସକାଳୁକୁ ଦେଖିବି ଲୁଣ ଯଦି ଠିକ୍ ଥିବ ଭଲ କଥା, ଯଦି ନ ଠିକ୍ ହେବ, ମୋ ହାତରେ ସବୁବେଳେ ଲୁଣ କମ୍ ପଡ଼େ। ମୁଁ ମାନେ ଭାଗ ମାପରେ ଟିକେ ଲୁଣ ପକାଇ ପାରେନି, ମୋର କମ୍ ହେଇଯାଏ ସବୁବେଳେ। ପୁଣି ଚାଖିକି ପଛରେ ପକାଇଦିଏ। ହଉ, ଏବେ ତ ଯାଉଛୁ ଶୋଇପଡ଼ିବୁ। ଆଜିର ଦିନଟି ଏମିତି କଟିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ।